ବାବୁ ଯଦି ସଉଦା କି ପରିବା କିଣିବାକୁ ବାହାରିଲେ ଜ୍ୟାକି ତାଙ୍କ ସାଙ୍ଗରେ ବାହାରି ପଡ଼େ। ଆପଣଙ୍କ ମନକୁ ଆସୁଥିବ ଏଥିରେ ବଡ଼ କଥା କ'ଣ? ଯିଏ ବଜାରକୁ ଯିବେ ଜଣେ କିଏ ସାଙ୍ଗରେ ଯାଆନ୍ତି, କିନ୍ତୁ ଆମେ ଗୋଟିଏ କୁକୁରର କଥା କହୁଛୁ। ଆଗ ଭଳି ବାବୁ ଆଉ ସଉଦା ପାଇଁ ଯାଉନାହାନ୍ତି, ଜ୍ୟାକି ଆଣିଦେଉଛି ସଉଦା। ଏଥିରେ ବି କିଛି ନୂଆ କଥା ନାହିଁ, କିନ୍ତୁ ଆମେ ଆଜି ଗୋଟିଏ ଛୋଟ ପୃଷ୍ଠାରେ କିଛି କଥାକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛୁ। ରସୁଲଗଡ଼ ଅଞ୍ଚଳରେ ପ୍ରଦୀପ ପଲାଇ ନାମକ ଏହି ବ୍ୟକ୍ତି ଜଣକ ବସବାସ କରନ୍ତି। କହିବାକୁ ଗଲେ ସେ ଜଣେ ଏମିତି ମଣିଷ, ପଶୁପକ୍ଷୀଙ୍କୁ ନିଜ କଥାରେ ବାନ୍ଧି ରଖନ୍ତି। ସେ ଗୋଟିଏ କୁକୁର ପାଳିଛନ୍ତି, ଯାହାର ନାଁ ହେଉଛି ଜ୍ୟାକି। କୁକୁରଟିକୁ ଏମିତି ତାଲିମ ଦେଇଛନ୍ତି ଯେ ଜ୍ୟାକି ଜୟ ଜଗନ୍ନାଥ କହିଲୁ, ସଙ୍ଗେ ସଙ୍ଗେ ଭୋ ଭୋ କରି ଦୁଇ ଗୋଡ଼ ଟେକି ଯୋଡ଼ି ଦେଇ ଜୟ ଜଗନ୍ନାଥ କରିଦିଏ। ଘରେ ଯଦି ସଉଦା ଆଣିବାକୁ ଥାଏ, ତେବେ ଜ୍ୟାକି ସକାଳୁ ବାହାରି ପଡ଼େ ପାଟିରେ ଗୋଟିଏ ବେତ କିମ୍ବା ବାଉଁଶରେ ତିଆରି ଚାଙ୍ଗୁଡ଼ି ବ୍ୟାଗ୍ ଧରି। ବଜାରରେ ନିଜେ ପହଞ୍ଚି ଦୋକାନୀ ନିକଟରେ ସେ ଚାଙ୍ଗୁଡ଼ି ବ୍ୟାଗ୍ ଥୋଇ ଭୋ ଭୋ କରି କ'ଣ କହେ କେଜାଣି, ଦୋକାନୀ ସଙ୍ଗେ ସଙ୍ଗେ ବୁଝିଯାଏ କି ଜ୍ୟାକି ସଉଦା ପାଇଁ ଆସିଛି। ଦୋକାନୀ କାଳିଆ ସେଇ ଭିତରୁ ଚିଠାଟି ବାହାର କରି ସେଇ ଅନୁସାରେ ସଉଦା ବଢ଼େଇ ଦିଏ। ଅନ୍ୟପକ୍ଷରେ ଯେଉଁଦିନ ପରିବା ଦରକାର ଥାଏ ଘରେ, ତେବେ ଜ୍ୟାକି ଗୋଟିଏ ଜାଗାଟିଏ ନେଇ ବାହାରି ପଡ଼େ ବଜାରକୁ। ସିଧାସଳଖ ପରିବା ଦୋକାନୀ ନିକଟରେ ପହଞ୍ଚି ଭୋ ଭୋ କରି କ'ଣ କହିଦିଏ। ପରିବା ଦୋକାନୀ ସଙ୍ଗେ ସଙ୍ଗେ ସେଇ ଜାଗାରେ ପରିବା ଥୋଇଦିଏ ଆଉ ଜ୍ୟାକି ପରିବା ଧରି ଘରକୁ ଫେରେ।
ଗୋଟେ ଜିନିଷ ମାଗେ, ମାଗିବ ମାନେ ଭୋକିକି ମାଗିବ, ଯେକୌଣସି ଜିନିଷ ଭୋକିକି ମାଗିବ। ତେଣୁ ସେ ଭୋକିବାଟା ତାକୁ ଶିଖେଇଲି। ପ୍ଲସ୍ ଘରେ ମୁଁ ରିହର୍ସାଲ୍ କଲି, ମୋ ମିସେସ୍ ହଉ, ପିଲା ହଉ, ସମସ୍ତଙ୍କ ପାଖରେ ତାଙ୍କୁ ଧରିକି ଗୋଟେ ଖାଦ୍ୟ ପ୍ରଣାଳୀ ଦେଇ ତାକୁ କହିଲି ଭୋକିଲା, ଗୋଟେ ଖାଦ୍ୟ ଟିକେ ଦିଆହେଲା। ଜାଣିଲେ ଯେ ହଁ, ଭୋକିଲେ ମୋତେ ଦିଆହେଉଛି। ତେଣୁକରି ଏଇଭଳି ସେଇ ହିସାବରେ ଶିଖାଯାଉଛି। ନା ପରିବା ଦୋକାନ ଭୟ କରୁଛନ୍ତି, ତେଣୁକରି ମୁଁ ରିହର୍ସାଲ୍ କରାଇ ଦେଇଥିଲି ସେ ଭୟ କରିବନି, କିଛି ହେବନି, ତମକୁ ଯେତେବେଳେ ମାଗିବ ଭୋକିକି ତମେ ଜିନିଷଟି ଦେଇଦେବ। ନା ବହୁତ ଆନନ୍ଦିତ, ବହୁତ ମୁଁ ଆନନ୍ଦିତ, ଖୁସି ଅନୁଭବ କରୁଛି।
ଆଉ ସେ ଜାକି ଆସିଲେ ଡାଳ ଥୋଇ ଦେଇକି କହିବ ଭୋ ଭୋ ଭୋକିବ, ଭୋକିଲେ ଆମେ ଜାଣିବ ପରିବା ପଠେଇଛନ୍ତି, ତାକୁ ଦେଇଦେବ। ଆଉ ତାହେଲେ ସେ ସାର୍ ସହିତ କଥାବାର୍ତ୍ତା ଫୋନ୍ କରିଦିଅନ୍ତି, ଆଉ ଜାକି ଯାଉଛି ପରିବା ଦେବ ଏଇଟା। ଆଉ ସେ ଡାଲାରେ ତାଙ୍କୁ ଥୋଇଦେଲେ ପରିବା ଡାଲା ଧରିକି ଆସନ୍ତି, ନେଇକି ଯାଆନ୍ତି। ଆଉ ଟିକେ ଟିକେ ଡର ଲାଗୁଥିଲା, ତାପରେ ଏଠୁ ସିଏ ତାଙ୍କ ସାର୍ ହାତେ ଆସେ, ଭୟ ଲାଗେ ଛାଡ଼ିଗଲା।
ଆଉ କେବେ କିଛି କ୍ଷୟକ୍ଷତି କରେନି?
ନା।
ସିଏ ଆସିକି ଡାଲା ଏଠି ରଖିକି ବୋକେ, ଆଉ ଚିଠାଟା ଆମେ ତା ଦେହରୁ କାଢିକି ଦଉ ତାଙ୍କୁ ପଢିକି। ଆଉ ଡରିଲେ ତ ଦେବାକୁ ପଡୁଛି। ସେ ଯାହା ସେ ଆସି ଭୋକେ, ତା ଚିଠାଟା ତା ଡାଲାରୁ ଆମେ କାଢୁ, ପଢିକି ଦଉ ଆଉ।
ତେବେ ସବୁଠାରୁ ବଡ଼ କଥା ହେଉଛି କି କୁକୁରଟିକୁ ଏଭଳି ତାଲିମ ଦେଇ ଯଦି ଅନେକ କାର୍ଯ୍ୟ ସାଧନ କରିହେଉଛି, ତେବେ ଉପଯୁକ୍ତ ତାଲିମ କଲେ ଆମମାନଙ୍କ ପାଇଁ ଅନ୍ୟାନ୍ୟ ଭଲ କାମରେ ଲାଗିପାରିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।